ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣଙ୍କୁ ଆମର 1330 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ। ସଂସଦରେ ମୋବାଇଲ ରିଚାର୍ଜ ସ୍କାମ୍ ଉଠାଇଲେ ରାଘବ ଚଢ଼ା। ପ୍ରିପେଡ୍ ଉପଭୋକ୍ତାଙ୍କ ପକେଟ ଖାଲି କରୁଛି ଟେଲିକମ୍ କମ୍ପାନୀ। ଭାରତରେ ପ୍ରାୟ 125 କୋଟି ମୋବାଇଲ ଫୋନ ଉପଭୋକ୍ତା ରହିଛନ୍ତି ଏବଂ ଏଥିରୁ 90% ଲୋକ ପ୍ରିପେଡ୍ ପ୍ଲାନ୍ ବ୍ୟବହାର କରନ୍ତି। କିନ୍ତୁ ଏହି ପ୍ରିପେଡ୍ ସିଷ୍ଟମ ନେଇ ଏକ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଢ଼ା ଏହି ପ୍ରସଙ୍ଗ ସଂସଦରେ ଉଠାଇଛନ୍ତି। ରାଘବ ଚଢ଼ା କହିଛନ୍ତି ଯେ ଅଧିକାଂଶ ଟେଲିକମ୍ କମ୍ପାନୀ ମାସିକ ପ୍ଲାନକୁ ମାତ୍ର 28 ଦିନ କରି ରଖିଛନ୍ତି। ଏହା ଯୋଗୁଁ ଗୋଟିଏ ବର୍ଷରେ ଉପଭୋକ୍ତାଙ୍କୁ 12 ଥର ନୁହେଁ, 13 ଥର ରିଚାର୍ଜ କରିବାକୁ ପଡୁଛି। ଏହାକୁ ସେ ଲୁଟ୍ ଏବଂ ସ୍କାମ୍ ବୋଲି ବର୍ଣ୍ଣନା କରିଛନ୍ତି। ସାଧାରଣ ଲୋକଙ୍କ ସାଲାରୀ, ଭଡ଼ା, ଇଏମ୍ଆଇ ସବୁ ମାସିକ ହୋଇଥାଏ, କିନ୍ତୁ ରିଚାର୍ଜ ଏହି ପ୍ରଣାଳୀରେ ଅଧିକ ଖର୍ଚ୍ଚ ହେଉଛି। ଆଉ ଏକ ବଡ଼ ସମସ୍ୟା ହେଉଛି, ରିଚାର୍ଜ ସମୟ ସରିଗଲେ କେବଳ ଆଉଟଗୋଇଂ କଲ୍ ନୁହେଁ, ଇନକମିଂ କଲ୍ ଏବଂ ମେସେଜ ମଧ୍ୟ ବନ୍ଦ କରି ଦିଆଯାଉଛି। ରାଘବ ଚଢ଼ା ପ୍ରଶ୍ନ କରିଛନ୍ତି ଯେ bank OTP, UPI payment, train ticket, ଆଧାର ଏବଂ ପାନ୍ ଯାଞ୍ଚ, ଜରୁରୀ ପାରିବାରିକ କଲ୍ ପାଇଁ ମୋବାଇଲ ନମ୍ବର କେମିତି ବନ୍ଦ ହୋଇପାରିବ? ଏହା ଲୋକଙ୍କୁ ସମ୍ପୂର୍ଣ୍ଣ ଯୋଗାଯୋଗହୀନ କରିଦେଉଛି। ସେ ଦାବି କରିଛନ୍ତି ଯେ ଶେଷ ରିଚାର୍ଜ ପରେ ଅତି କମ୍ ଗୋଟିଏ ବର୍ଷ ପାଇଁ ଇନକମିଂ କଲ୍ ଏବଂ ଏସ୍ଏମ୍ଏସ୍ ଚାଲୁ ରଖାଯାଉ। ନମ୍ବର ନିଷ୍କ୍ରିୟ କରିବା ପାଇଁ 3 ବର୍ଷର ଗ୍ରେସ୍ ପିରିୟଡ ଦିଆଯାଉ ଏବଂ କେବଳ ଇନକମିଂ ପାଇଁ ଶସ୍ତା ପ୍ଲାନ୍ ଆରମ୍ଭ କରାଯାଉ, ଯେପରି 180 ଦିନ ପାଇଁ ମାତ୍ର 10 ଟଙ୍କା। ଏହି ବିବୃତ୍ତି ପରେ ସାଧାରଣ ଜନତା ମଧ୍ୟରେ ରାଘବ ଚଢ଼ାଙ୍କୁ ପ୍ରଶଂସା ମିଳୁଛି। ଅନେକ କହୁଛନ୍ତି ଯେ ସେ ସତରେ ସାଧାରଣ ଲୋକଙ୍କ ସମସ୍ୟା ଉଠାଇଛନ୍ତି। ଯଦି ସରକାର ଏହି ପ୍ରସଙ୍ଗରେ ପଦକ୍ଷେପ ନେବେ, ତେବେ କୋଟି କୋଟି ଉପଭୋକ୍ତାଙ୍କୁ ରାହତ ମିଳିପାରିବ। ଆପଣଙ୍କୁ ଏହି ଖବର କେମିତି ଲାଗିଲା? ଆପଣଙ୍କ ମତ କମେଣ୍ଟରେ ଲେଖନ୍ତୁ। ଆହୁରି ଏହିପରି ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।